30 ଟଙ୍କା ଦେଇ କାନ ସଫା କରୁଛନ୍ତି କି? ହୋଇଯାନ୍ତୁ ସାବଧାନ। କାନ ସଫା ହୋଇପାରେ ବିପଦ ଜନକ। ଆପଣ ହରାଇପାରନ୍ତି ଶ୍ରବଣ ଶକ୍ତି। କାନରେ ପଡୁଛି ବିଷାକ୍ତ ତେଲ। ରାସ୍ତା ଉପରେ ଓ ଦୋକାନ ପାଖରେ ଛିଡ଼ା ହୋଇ କାନ ସଫା କରୁଥିବା ବ୍ୟକ୍ତିଙ୍କୁ ଆପଣ ନିଶ୍ଚୟ ଦେଖିଥିବେ। ଅଳ୍ପ ଟଙ୍କାରେ ଚାଲି ଚାଲି ଲୋକଙ୍କୁ ଡାକି ସଫା କରନ୍ତି। ଆପଣ କେବେ ଭାବିଛନ୍ତି ଏହା କେତେ ମାରାତ୍ମକ ହୋଇପାରେ? ପାଠ ପଢ଼ିନଥିବା ଏହି ବ୍ୟକ୍ତିମାନଙ୍କର ସାମାନ୍ୟ ଅସାବଧାନତା ପାଇଁ ଆପଣଙ୍କୁ କାଲା ହେବା ପାଇଁ ପଡ଼ିପାରେ। ତେବେ କ'ଣ କହୁଛନ୍ତି ଏ ବ୍ୟକ୍ତି, ଟିକେ ଶୁଣନ୍ତୁ।
ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଆକାଶ ଅଛି।
ଘର କୋଉଠି?
ଝାଡ଼ଖଣ୍ଡ।
ଆପଣ ବୁଲି ବୁଲି କାନ ସଫା କରୁଛନ୍ତି, ଏଥିପାଇଁ କିଛି କୋର୍ସ କରୁଛନ୍ତି?
ହଁ।
କ'ଣ କୋର୍ସ କରୁଛନ୍ତି?
ଏ ସବୁ ବାପା ମା ଶିଖେଇଛନ୍ତି ବୁଲିବା ପାଇଁ। ବୁଲିକି ଆସିକି ରୋଷେଇ କରନ୍ତି। ଏଇ କଟକରେ, ଜଗତପୁର ରୁହନ୍ତି ନା, ଏଥିରେ ରୁହନ୍ତି।
ମାନେ କାନ ସଫା କରିବା ପାଇଁ କିଛି ଷ୍ଟଡି କି କିଛି କୋର୍ସ କରୁଛନ୍ତି କି?
ନା, ନାଇଁ।
ଆଉ ତାହେଲେ କାନ ହେଉଛି ଗୋଟେ, ଆଉ ଏଭଳି ଆପଣ ଯେଉଁ କାନ ସଫା କରୁଛନ୍ତି, ଯଦି କିଛି ଅସୁବିଧା ହୁଏ?
କିଛି ହେବେନି।
କେମିତି?
ତମେ ଏମିତି ଶୁଖିଲା କହିବେ, ଶୁଖିଲା ମାରୁଛେ। ଆଉ ଏମିତି କହୁଛେ ଯେ ଲୁକ୍ରି ପକେଇକି ସଫା, ଲୁକ୍ରି ପକେଇକି ସଫା କରୁଛନ୍ତି।
କାନ କେମିତି ସଫା କରୁଛନ୍ତି? କ'ଣ କ'ଣ ଅଏଲ୍ ଲାଗୁଛି?
ଏଇଟା ଦୁଇଟା ଅଏଲ୍ ଅଛି। ଏଇଟା କେମିକାଲ ଜାଣୁଛ? ଏଇଟା କେମିକାଲ ପକେଇକି ସଫା କରୁଛନ୍ତି ନା। ଇଏ ସଫା କରିକି ପୁରା କ୍ଲିୟର ସଫା ହେଇଯାନ୍ତି ପୁରା।
ସେ କେମିକାଲଟା କ'ଣ, କୋଉଠି ପାଇଲେ?
ଏଇଟା ମେଡ଼ିକାଲ ମିଳୁଛି ନା।
ତଥାପି ଦିନକୁ ତମ ପାଖରେ ଏମିତି କେତେ ଲୋକ କାନ ସଫା କରୁଛନ୍ତି?
ଏଇଟା ଡେଲି ହେଉଛି 200, 300, 400, 500 ଟଙ୍କା ହେଇଯାଉନ୍ତି।
କାହାର କିଛି ଅସୁବିଧା ହଉନି? କିଛି କାନ ସଫା କଲାବେଳେ କାନରେ କଣ ଗେଞ୍ଜି ହେଇଯିବା ସେ ଯୋଉ ମୁନିଆ?
ନା, ନାଇଁ। ଏ ଖାଲି ଲୁକ୍ରି ପକେଇ ସେ ସଫା କରିଛନ୍ତି ନା। ଆଉ ଏ ସଫା କରିକି ସଫା କରିଛନ୍ତି।
ଜଣଙ୍କ କାନ ସଫା କରିବା ପାଇଁ କେତେ ଟଙ୍କା ନିଅନ୍ତି?
ଦୁଇଟାକୁ 30 ଟଙ୍କା। ୱାଶ୍ କରିବା ସେ, ହଁ, ୱାଶ୍ କରି 100 ଟଙ୍କା, 200 ଟଙ୍କା, ଏମିତି ସଫା କରିକି ସାରି।
କାନରୁ ସବୁ ମଳି ସଫା ହେଇଯାଉଛି ଏମିତି କରିବା ଦ୍ୱାରା?
ହୁଁ।
କେତେ ବର୍ଷ ହେଲା ଏ କାମ କଲେ?
ଏ ଛୋଟ କରିକି ଅଛି।
ଛୋଟବେଳୁ କଲେଣି? ତଥାପି କେତେ ବର୍ଷ ହବ?
ଏ 19 ବର୍ଷ ହେବ।
19 ବର୍ଷ ହେଲାଣି।
ଆପଣ ଝାଡ଼ଖଣ୍ଡ ବାସିନ୍ଦା, ଏ ଓଡ଼ିଶାରେ କେବେ?
ଏ ଜଗତପୁରରେ, ଏ ଜରମଗଡ଼, ଏଇଠି ରହୁଛନ୍ତି।
ପରିବାର ନେଇକି କଟକରେ ସେଟଲ୍?
ହଁ, ଏ ବାପା ମରିଯାଇଛି ନା, ଛୋଟ କରିକି ରହିଥିଲି। ବାପା ମରିଯାଇଛି, ମା ଅଛି, ଭାଇ ଅଛି, ଭଉଣୀ ଅଛି, ଏସବୁ ଅଛି।
ମାନେ ଆପଣ କାନ ସଫା କରିବା ପାଇଁ କୌଣସି କୋର୍ସ କରିନାହାନ୍ତି? ଆପଣଙ୍କ ବାପା, ଆପଣଙ୍କ ମା ସବୁ କାନ ସଫା କରୁଛନ୍ତି ସେଇ?
ବାପା ନାହାନ୍ତି, ବାପା ମରିଯାଇଛନ୍ତି ନା।
ତାଙ୍କଠୁ ଶିଖିଛନ୍ତି?
ହଁ, ବାପା ଶିଖେଇଛନ୍ତି।
ବାପା ତମକୁ ଶିଖେଇଛନ୍ତି କାନ ସଫା କରିବା?
ହଁ।
ସେ କାନ ଗୋଟେ ସେନ୍ସିଟିଭ ପାର୍ଟ ମାନେ ବଡିର, ଯଦି କୌଣସି ପ୍ରକାର
କିଛି ହବନି। ଏ ତମେ ଜାଲି କୋଉଠି ରହୁଛି ମଇଳା, ଏତେ ସଫା ହଉଛନ୍ତି। ଜାଲି ଭିତରେ ଯିବେନି, ଏତେ ସବୁ ମଇଳା ଏତେ ସଫା ହେଇଯାନ୍ତି ପୁରା।
ଏତେ କେମିତି ଆତ୍ମବିଶ୍ୱାସ ଯେ କିଛି ହବନି?
ଆରେ ଦେଖ, ମଇଳା ବି କୋଉଠି ରହିବେ, ଏତେ ବାହାରକୁ ଦେଖେଇବେ, ହାତେ ଦେଖେଇବେ, ଏତେ ବାହାରିଲା ତମ କାନରେ।
ନାଇଁ, କିଛି ଦିନ ତଳେ ବଡ଼ ବଡ଼ ଟିଭି ଚ୍ୟାନେଲରେ ବି ଆମେ ଦେଖିଥିଲୁ ଯେ ଏମିତି ଯେଉଁମାନେ ବୁଲିକି କାନ ସଫା କରୁଛନ୍ତି, ତାଙ୍କ ପାଖରେ ଯଦି ତମେ ସଫା କରିବ, ତମ କାନକୁ କିଛି କ୍ଷତି ଆସିଥାଇପାରେ।
ଏତେ ବାହାରିଲା।
ସେ ମନା କରିଥିଲେ ମଧ୍ୟ ଏମିତି କିଛି ବାହାର ଲୋକଙ୍କ ପାଖରେ କାନ ସଫା କରିବା ପାଇଁ। ସେ ବିଷୟରେ
ଏଇ ଲୋକମାନେ ସଫା କରୁନାହାନ୍ତି ନା, ଆଉ କ'ଣ ସଫା କରୁଛନ୍ତି ଜାଗିକି ସଫା କରୁଛନ୍ତି।
ଯଦି କୌଣସି ଅସୁବିଧା ହୁଏ କାନ ସଫା କରିବା ସମୟରେ, ତା ପାଇଁ କ'ଣ ଉପଚାର କ'ଣ ରଖିଛନ୍ତି?
କିଛି ହବନି ନା, ଆଉ କ'ଣ ଏମିତି ଡେଲି ସଫା କରୁନାହାନ୍ତି ନା, ଆଉ କାନ ଭିତରେ। ଆମେ ଡେଲି ଆସୁଛନ୍ତି ବୁଲିବା ପାଇଁ, ଭୁବନେଶ୍ୱର ବୁଲିବାଲିକି ଯାଉଛନ୍ତି।
ତଥାପି ଦିନକୁ କେତେ ରୋଜଗାର କରିଦେଉଛନ୍ତି?
ହେଇଯାଉଛି 200 500 ଟଙ୍କା ହେଉଛନ୍ତି, ଆଉ କ'ଣ।